ବୈପାରିଗୁଡ଼ା ଅଞ୍ଚଳରେ ମାଓବାଦୀ ସାମଗ୍ରୀ ଜବତ, ବୈପାରିଗୁଡ଼ା ପୋଲିସର ବଡ଼ ସଫଳତା। କିଛି ଦିନ ହେବ ବୈପାରିଗୁଡ଼ା ବ୍ଲକରେ ମାଓବାଦୀ ସକ୍ରିୟ ରହିଥିଲେ ମଧ୍ୟ କୌଣସି ସ୍ଥାନରେ କୌଣସି ହିଂସାକାଣ୍ଡ ଘଟିନଥିବା ବେଳେ ସେମାନଙ୍କ ଗତିବିଧି ଉପରେ ପୋଲିସ ନଜର ରଖିଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଗୁପ୍ତେଶ୍ୱର ଗ୍ରାମ ପଞ୍ଚାୟତର କେନ୍ଦୁଗୁଡ଼ା ଗ୍ରାମ ପାଖରେ ଥିବା ଜଙ୍ଗଲରୁ ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର ଜବତ ହୋଇଥିବାର ଜଣାପଡ଼ିଛି। ମାଓବାଦୀଙ୍କ ଗତିବିଧିକୁ ନଜର ରଖି କୋରାପୁଟ ପୋଲିସ ବୈପାରିଗୁଡ଼ା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଏବଂ ରାମଗିରି 151 ବିଏନ୍ ବିଏସ୍ଏଫ୍ ଯବାନଙ୍କ ମିଳିତ କୁମ୍ଭି ଅପରେସନ କରି ମାଓବାଦୀମାନେ ବ୍ୟବହାର କରୁଥିବା ସାମଗ୍ରୀ ଏବଂ ବନ୍ଧୁକ ଗୁଳି ଜବତ କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ଆଜି 151 BN BSF commander Ajay Kumar, Boipariguda ଥାନା ଅଧିକାରୀ ଅଂଶୁମାନ ଦ୍ୱିବେଦୀ, ଜୟପୁର ଏସ୍ଡିପିଓ ବରୁଣ ଗୁଣ୍ଡୁପାଳି, ରାମଗିରି ବିଏସ୍ଏଫ୍ କମାଣ୍ଡର ତରୁଣ ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣା ବିଷୟରେ ସୂଚନା ଦେଇଥିବାର ଜଣାପଡ଼ିଛି। ଜଙ୍ଗଲ ମଧ୍ୟରୁ ଦେଶୀ ବନ୍ଧୁକ, ବ୍ୟାଟେରୀ, ତାର, କାତି, ଛୁରୀ, ଲୁହାଖଣ୍ଡ, ଖାତା ବହି ସହ ବିଭିନ୍ନ ଜିନିଷ ପୋଲିସ ଏବଂ ବିଏସ୍ଏଫ୍ ଯବାନଙ୍କ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ବହୁ ବର୍ଷ ପରେ ବୈପାରିଗୁଡ଼ା ବିଏସ୍ଏଫ୍ ଓ ପୋଲିସ ବଡ଼ ଧରଣର ସଫଳତା ମିଳିଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
बोईपारीगुड़ा थाना इलाके के जुरिस्डिक्शन में हमको जो मिला हुआ इंफॉर्मेशन के हिसाब से, इनपुट्स के हिसाब से कोरापुट एसपी का नेतृत्व में और 151 बटालियन बीएसएफ कमांडेंट सर का नेतृत्व में एक जॉइंट ऑपरेशन लॉन्च किया गया है, जिसमें डीवीएफ का टीम और बीएसएफ 151 बटालियन का टीम भाग लिया था और ऑपरेशन लॉन्च किया गया था। और इस ऑपरेशन का दौरान एक डंप मिला था केंदुगुड़ा गांव, गुप्तेश्वर जीपी का अंदर और कोलाब नदी का पास में, जहाँ से कुछ एक्सप्लोजिव और बाकी सभी मटेरियल जो सीज हुआ गया और अच्छा सक्सेस मिला इस जॉइंट ऑपरेशन के दौरान। और